ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ବୃଷକେଶୁ ଦାସ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏଥିସହ ଆଜିର ଏହି ଦିବସ ବିଷୟରେ ସେ ନିଜର ମତ ଉପସ୍ଥାପନ କରିଥିଲେ।
ଜ୍ଞାନ, ଦର୍ଶନ ଓ ଜୀବନ ତତ୍ତ୍ୱର ଅଗାଧ ପାଣ୍ଡିତ୍ୟ ତଥା ଜଣେ ମହାନ ଶିକ୍ଷାବିତ୍ ଏବଂ ଶିକ୍ଷା ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବଳ ଭାରତ ପାଇଁ ଗର୍ବ ଓ ଗୌରବର ବ୍ୟକ୍ତିତ୍ୱ ନଥିଲେ, ସେ ସମଗ୍ର ପୃଥିବୀର ଶିକ୍ଷା ଏବଂ ଦର୍ଶନ ତତ୍ତ୍ୱରେ ପାରଦର୍ଶିତା ହାସଲ କରିଥିଲେ। ତାଙ୍କର ଜୟନ୍ତୀକୁ ସମଗ୍ର ଶିକ୍ଷା ଜଗତ, ଶିକ୍ଷକ ଶିକ୍ଷିକା, ଛାତ୍ରଛାତ୍ରୀ ସମସ୍ତେ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି।
କୋଭିଡ କଟକଣାକୁ ଦୃଷ୍ଟି ଆଗରେ ରଖି ଏହି ଗୁରୁ ଦିବସ ପାଳନ କରାଯାଇଥିବା ବେଳେ ଶିକ୍ଷକ ହରିହର ଦାସ, ଜଗନ୍ନାଥ ପଟ୍ଟନାୟକଙ୍କ ସହ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ଥିଲେ।